ଓଡ଼ିଆ ପକ୍ଷ ପାଳନ ଅବସରରେ ରାଜ୍ୟ ସରକାରଙ୍କ ରେଡକ୍ରସ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲା ଚିକିତ୍ସାଳୟଠାରେ ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମାଝୀ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ଏଡିଏମ୍ ଶ୍ରୀମତୀ ପ୍ରଧାନ ନିଜେ ରକ୍ତଦାନ କରି ମେଡିକାଲ କର୍ମଚାରୀ, ରକ୍ତଦାତା, ସ୍ୱେଚ୍ଛାସେବୀ ଓ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ ଡେପୁଟି କଲେକ୍ଟର ତଥା ଜିଲ୍ଲା ରେଡକ୍ରସ ଶାଖା ସମ୍ପାଦକ ପ୍ରତୀକ କର, ଏଡିପିଏଚ୍ଓ ବା ଭିପିଡି ଡାକ୍ତର ଗୋପାଳ ଚନ୍ଦ୍ର ମଲ୍ଲିକ, ବ୍ଲଡ ବ୍ୟାଙ୍କ ଅଫିସର ଡାକ୍ତର ମାନସ ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ କଲେଜ ଛାତ୍ରଛାତ୍ରୀ, ରକ୍ତଦାତାଙ୍କୁ ଅଭିନନ୍ଦନ ଜଣାଇ ଅଧିକ ମାତ୍ରାରେ ନୂଆ ରକ୍ତଦାତା ସୃଷ୍ଟି କରିବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ଅଧିକାରୀ ଡିଏସ୍ଏସ୍ ଓ ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀ ଏବଂ ବିଶ୍ୱମ୍ବର ବେହେରା ପ୍ରମୁଖ ରକ୍ତଦାନ କରିଥିଲେ। ସୋନପୁର ଗାନ୍ଧୀ ଷ୍ଟାଡିୟମରେ 15 ବର୍ଷରୁ କମ୍ ଇଣ୍ଟର କ୍ଲବ ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ 2025ର ଦ୍ୱିତୀୟ ଦିବସ ଖେଳ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ, ଫୁଟବଲ ଆସୋସିଏସନ ଓଡ଼ିଶା, ଯୁବ କ୍ରୀଡ଼ା ବିଭାଗ, ଓଡ଼ିଶା ସରକାର ମିଳିତ ସହଯୋଗରେ ଅନୁଷ୍ଠିତ ଆଜିର ଏହି ଟୁର୍ଣ୍ଣାମେଣ୍ଟକୁ ମୁଖ୍ୟ ଅତିଥି ଭାବରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଋଷି ମାଝୀ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ, ସାମ୍ବାଦିକ ବିବେକାନନ୍ଦ ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକରୁ 10 ଗୋଟି ଫୁଟବଲ ଟିମ୍ ଏଥିରେ ଭାଗ ନେଇଥିଲେ। ବିଜେଡି ଦୀର୍ଘ 24 ବର୍ଷ ଶାସନରେ ବ୍ୟାସନଗର ସହରର ବିକାଶ କ୍ଷେତ୍ରରେ ଉପେକ୍ଷା କରିଛି। ସହରବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଜେଡି ବିଫଳ ହୋଇଥିବା ଭାଜପା ପକ୍ଷରୁ ଅଭିଯୋଗ ହୋଇଛି। ସହରର ବିକାଶ ପାଇଁ ଆସୁଥିବା ଅନୁଦାନକୁ ଷଡ଼ଯନ୍ତ୍ର କରାଯାଇ ଜିଲ୍ଲାର ଜଣେ ବିଜେଡିର ପ୍ରଭାବଶାଳୀ ନେତାଙ୍କ ଷଡ଼ଯନ୍ତ୍ରରେ ବ୍ୟାସନଗର ସହରରେ ଖର୍ଚ୍ଚ ସଠିକ ଭାବରେ ନ ହୋଇ ସହରର ବିକାଶ ଦିଗରେ ଏହା ବାଧକ ସାଜିଛି। ବିକାଶ ନାମରେ କାର୍ଯ୍ୟ ନ ହୋଇ କୋଟି କୋଟି ଟଙ୍କା ଅର୍ଥ ହଡପ ହୋଇଥିବା ଅଭିଯୋଗ ହୋଇଛି। ସହରର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟଗୁଡ଼ିକୁ ତଦନ୍ତ କରାଯାଇ ବିଜେଡି କରିଥିବା ଦୁର୍ନୀତିର ମୁଖା ଖୋଲାଯିବ ବୋଲି ବ୍ୟାସନଗର ଭାଜପା ପକ୍ଷରୁ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ଭାଜପା ନେତୃବୃନ୍ଦମାନେ ଅଭିଯୋଗ କରିବା ସହ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ବିଜେଡି ତିନିଥର ପୌର ପରିଷଦ ଦଖଲ କରି ପରିଷଦ ଗଠନ କରିଥିଲା। ବିଜେଡି ପାରିଷଦମାନେ ବିକାଶ ପରିବର୍ତ୍ତେ ପୌରାଧ୍ୟକ୍ଷମାନଙ୍କୁ ପଦଚ୍ୟୁତ କରିବା ପାଇଁ ବାରମ୍ବାର ଅନାସ୍ଥା ଆଣିବା ଦ୍ୱାରା ସହରର ବିକାଶରେ ବାଧକ ସୃଷ୍ଟି ହୋଇଛି। ଏବେ ବିଜେଡି ଅଧ୍ୟକ୍ଷାଙ୍କୁ ବିଜେଡି ପାରିଷଦମାନେ ଅନାସ୍ଥା ଆଣି ଗାଦିଚ୍ୟୁତ କରିବା ଦ୍ୱାରା ସହରର ବିକାଶ ବାଧାପ୍ରାପ୍ତ ହୋଇଛି। ସହରବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ସହରର ଅନତି ଦୂରରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଛି। ଶିଳ୍ପାଞ୍ଚଳର ଧୂଳି ଧୂଆଁରେ ସହରବାସୀ ପେଶି ହେଉଥିବା ବେଳେ କର୍ପୋରେଟର ସାମାଜିକ ଉତ୍ତରଦାୟିତ୍ୱ ବା ସିଏସ୍ଆର୍ ପାଣ୍ଠି ଏବଂ ଜିଲ୍ଲା ଖଣିଜ ନ୍ୟାସ ପାଣ୍ଠି ଏହି ସହରରେ ଖର୍ଚ୍ଚ ନ ହୋଇ ଜିଲ୍ଲା ସଦର ମହକୁମାରେ ଏବଂ ଅନ୍ୟ ସ୍ଥାନରେ ବିନିଯୋଗ କରାଯାଉଛି। ସହରର ଡ୍ରେନେଜ, ରାସ୍ତାଘାଟ, ପାନୀୟ ଜଳ, ଆଲୋକ ଓ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ତେବେ ସହରର ବିକାଶ ସମ୍ପର୍କରେ ଡବଲ ଇଞ୍ଜିନ ସରକାର କେତେକାଂଶରେ ଦାୟୀ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ସହରର ମୁଖ୍ୟ ସମସ୍ୟା ରେଳବାଇ ଗଳି ପୋଲ କାର୍ଯ୍ୟ ଅହେତୁକ ବିଳମ୍ବ ନେଇ ଖବରଦାତାମାନେ ପ୍ରଶ୍ନ କରିଥିଲେ। ଖବରଦାତାମାନଙ୍କ ଏହି ପ୍ରଶ୍ନର ଉତ୍ତର ଭାଜପା ନେତୃବୃନ୍ଦମାନେ ସଠିକ ଭାବରେ ଦେଇପାରିନଥିଲେ। ମଙ୍ଗଳବାର ଓଡ଼ିଆ ପକ୍ଷ ପାଳନର ଅଷ୍ଟମ ଦିବସରେ ଯାଜପୁର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲାସ୍ତରୀୟ ରକ୍ତଦାନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଅଭିଯାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର, ଲକ୍ଷ୍ମଣ ବାଲାଜୀଙ୍କ ସ୍ନାତକ ମହାବିଦ୍ୟାଳୟ ଅଙ୍ଗୋଳା ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20 ୟୁନିଟ୍ ଓ ଅଙ୍ଗୋଳା ମହାବିଦ୍ୟାଳୟରେ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଅଭିଯାନ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ନବକୃଷ୍ଣ ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ବଳ, ଯୁବ ରେଡକ୍ରସ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କ ସମେତ ରକ୍ତଦାତା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।